ଛୁରୀ ଭୁସି ହତ୍ୟା କଲା ଜ୍ବାଇଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ଗୁଳିମରା ପଦାରେ ଦେଖିବା ପାଇଁ ମିଳିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, 55 ବର୍ଷୀୟ ଶ୍ୱଶୁର ଟୁନା ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା କରିଛି ଜ୍ବାଇଁ ସୀମାଞ୍ଚଳ ଚୌଧୁରୀ। ସୀମାଞ୍ଚଳଙ୍କ ଘର ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳରେ। ସେଠାରେ ସୀମାଞ୍ଚଳ ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦେବାରୁ ସୀମାଞ୍ଚଳଙ୍କ ସ୍ତ୍ରୀ ଆସି ବାପ ଘରେ ରହୁଥିଲେ। ତେବେ ବୁଧବାର ସନ୍ଧ୍ୟାରେ କୌଣସି କାରଣରୁ ଜ୍ୱାଇଁ ଶ୍ୱଶୁରଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଝଗଡ଼ା ହୋଇଥିଲା ଏବଂ ପରେ ଏହା ଉଗ୍ର ରୂପ ନେଇଥିଲା। ସୀମାଞ୍ଚଳ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀରେ ଶ୍ୱଶୁର ଟୁନାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଶ୍ୱଶୁର ଟୁନା ଗୁରୁତର ଆହତ ହୋଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ହିଁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଆମେ ଆଉ ଥରେ କ'ଣ କଲୁ, ସିଏ ଘରକୁ ଟୋଟାଲ ଆଇଲାନି। ହେଲେ ମୋତେ ଫୋନ୍ କଲା, ମୁଁ ତାର କଥା ସମ୍ଭାଳି ପାରିଲିନି, ମୁଁ ଫୋନ୍ ରିସିଭ୍ କଲିନି। ହେଲେ ସିଏ, ମୁଁ ରୋଷେଇ କରୁଛି, ମୋ ବାପା ସେକାନି ଘରେ ଅଛି, ଯାଇକି ତାକୁ ଆଗ ଛୁରୀ ମାରିଲା। ତାପରେ ମୋ ଭାଇ ଧାଇଁ ପଳେଇଲା। ତାପରେ ମୋର ବି ହାତ ଯାକ ସବୁ ଏ ଯାକ ସବୁ କାଟି ଦେଇଛି। ଏ ଯାକ ମୋର କିଛି ନାହିଁ, ସବୁ ମାଡ଼ କରିଦେଇଛି ଯାକ, ମୋର କିଛି ନାହିଁ। ତାପରେ ମୋ ଚଟିକୁ ଆଇଲା, ମୋ ଗାଲ ସବୁ ଚୁବେଇ ଦେଇଛି ହେଲା। ତାପରେ ମୁଁ ତା ଛୁରୀଟାକୁ ପିଟିକିରି ଧରିଲି। ଛୁରୀଟାକୁ ପିଟିକି ଧରିଲାକୁ ହେଲେ ସେ ମୋ ଟଣ୍ଟିଟାକୁ ଆଇଲା ଯେମିତି, ମୁଁ ମୋ ବାପା ପାଖକୁ ଧାଇଁ ପଳେଇ ଆଇଲେ। ମୁଁ ଆଉ କିଛି ଜାଣିନି।
ଯିଏ ମାରିଲେ ସେ କ'ଣ ହେବେ ତମର?
ମୋ ସ୍ୱାମୀ ହେବେ।
କ'ଣ ନା କ'ଣ?
ତା ନାଁ କ'ଣ?
ସୀମା ଚୌଧୁରୀ।
ସୀମା ଚୌଧୁରୀ।
ହଁ।
ତା ନିଜ ଘର କୋଉଠି ଝିଅ?
ଗେଟ୍ ବଜାର।
ବ୍ରହ୍ମପୁର ଗେଟ୍ ବଜାର।
ଚନ୍ଦ୍ରମଣି ପଟ୍ଟା ସାହି, ବ୍ରହ୍ମପୁର ଗେଟ୍ ବଜାର।
ରାଗ ଏ ପିଇକି ଖାଲି ମୋବାଇଲରେ କଥା ହେଇକିନା ତାଙ୍କେ ଗାଳି କରୁଥିଲେ।
କାଲି
ଖାଲି ହାଣିବି କାଟି ଆସୁଛି ଆସୁଛି ଏମିତି କହୁଥିଲେ। ହେଲେ ଆଜି ଆସିଲେ ଆଉ ହଠାତ୍ ଏମିତି ଆଟାକ୍ କଲେ।
ସେ କୋଉଠୁ ଆସିଲେ?
ଆମେ ତା ସହିତ ମାଡ଼ଗୋଳ ନାହିଁ, ଗଣ୍ଡଗୋଳ ନାହିଁ, କିଛି ନାହିଁ। ସେ 3 ମାସ ହେଲା ଥାନାରେ ଲେଖାପଢା ସବୁ
ତାଙ୍କେ ବ୍ରହ୍ମପୁରରେ ଆସିছে ଏଇଠି।
ବ୍ରହ୍ମପୁର ଆସିଲେ।
କରୁଥିଲା।
ହଁ, ଏ ଝଗଡ଼ା କଲେ, ଫେଲେ ଅଲଗା ରହିଲେ। ଫେଲେ କମ୍ପ୍ଲେନ୍ ଦେଇଥିଲୁ ଆମେ ପୋଲିସ ଷ୍ଟେସନରେ।
ବାପାକୁ ଯୋଉ ମାରିଦେଲେ, ଆପଣ ଥିଲେ ସେତେବେଳେ?
ହଁ, ମୁଁ ଥିଲି। ମୋତେ ମାରିବା ପାଇଁ ଆସିଥିଲେ ଯେ ଆମ ବାପା ଆଗରେ ପଳେଇ ଆସିଲେ।
ତାକୁ ମାରୁଥିଲେ, ବାବା ଆଗୁଳି ହେଇଗଲେ।
ତା ଆମ ବାପାଙ୍କୁ ଧରିକି ବାହାରକୁ ଆସିଲି। ତା ପୁଣି ଥରେ ଆଉ ଥରେ ଆମ ବାପାଙ୍କୁ ଆଟାକ୍ କଲେ। ମୁଁ ବାଡ଼ିଆ ପାଇଁ ଗଲି, ଫେଲେ ଆମ ବାପା କହିଲେ ନାଇଁ ନାଇଁ କହିଲାକୁ ସେଇଠୁ ତାଙ୍କର ଆଉ ବ୍ଲଡ଼ ବାହାରିଲା ଯେ ଆମ ବାପା ପାଖକୁ ପଳେଇଲି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ହତ୍ୟା ଅଭିଯୁକ୍ତ ନରହନ୍ତା ଜ୍ୱାଇଁଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।